ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଯଜାତି ଆପଣଙ୍କୁ ସ୍ୱାଗତ କରୁଛି ସାରାଦିନ ଖବରକୁ। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ସ ଉପରେ।
ସମ୍ବଲପୁରଠାରେ ଚାଲିଛି କଳା ଓ ସଂସ୍କୃତିର ମହାମେଳା ସମ୍ବଲପୁର ମହୋତ୍ସବ। ସେପଟେ ନାଚ ଗୀତରେ ଝୁମିଲେ ଦର୍ଶକ। ପୁଣି କେନ୍ଦୁଝରରେ ହାତୀ ଆକ୍ରମଣରେ ଜଣେ ମୃତ, ମୃତକକୁ ନେଇ ଉତ୍ତେଜନା। ଥାନା ଘେରାଉ କଲେ ଗ୍ରାମବାସୀ, ଦାବି ପୂରଣ ନହେଲେ ଆନ୍ଦୋଳନର ଧମକ। ସାଧାରଣ ବଚସାକୁ ନେଇ ସ୍ତ୍ରୀ ହାରିଲେ ଜୀବନ। ସେପଟେ ମାର ମୃତ୍ୟୁ ପରେ ଦୁଇ ପିଲା ହୋଇଗଲେ ଅନାଥ। ଗଜପତିରେ ପାଳିତ ହେଲା ଜିଲ୍ଲା ମହୋତ୍ସବ ମହେନ୍ଦ୍ର ଉତ୍ସବ, ଯୋଗ ଦେଲେ ସାଂସଦ ସିଦ୍ଧାନ୍ତ ମହାପାତ୍ର।
ସାରାଦିନ ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତରେ। ସମ୍ବଲପୁରଠାରେ ଚାଲିଛି କଳା ଓ ସଂସ୍କୃତିର ମହାମେଳ ସମ୍ବଲପୁର ମହୋତ୍ସବ। ଏହି ମହୋତ୍ସବଟି ସମ୍ବଲପୁର ଅଇଁଠାପାଲିଠାରେ ଅନୁଷ୍ଠିତ ହେଉଛି। ଏହା 8 ଦିନ ଧରି ଚାଲିବ।
ସମ୍ବଲପୁର ମହୋତ୍ସବ ପରିପ୍ରେକ୍ଷୀରେ ପ୍ରତିଦିନ ସନ୍ଧ୍ୟାରେ ଆକର୍ଷଣୀୟ ଲୋକଗୀତ ସହ ଲୋକନୃତ୍ୟ କାର୍ଯ୍ୟକ୍ରମ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନେ ପରିବେଷଣ କରୁଛନ୍ତି। ସ୍ଥାନୀୟ ଲୁପ୍ତ ପ୍ରାୟ କଳାକୁ ଲୋକଲୋଚନକୁ ଆଣିବା ସହ ଏଥିପାଇଁ ଏକ ଉପଯୁକ୍ତ ମଞ୍ଚ ପ୍ରଦାନ କରିବାର ଉଦ୍ଦେଶ୍ୟ ଏହି ମହୋତ୍ସବର ଲକ୍ଷ୍ୟ ଅଛି। ମହୋତ୍ସବ ସ୍ଥଳ ନିକଟରେ ଖୋଲାଯାଇଛି ମନଲୋଭା ଖାଦ୍ୟ ଷ୍ଟଲ। ତା ସହିତ ହସ୍ତକଳା ପ୍ରଦର୍ଶନୀ ସହ ଲାଗିଛି ମୀନା ବଜାର। ମହୋତ୍ସବ ଦେଖିବାକୁ ଆସୁଥିବା ଲୋକେ ମହୋତ୍ସବ ଦେଖିବା ସହ ଏହି ମୀନା ବଜାର ଓ ଷ୍ଟଲ ଗୁଡ଼ିକରେ ରହି ଏହାର ମଜା ଉଠାଉଛନ୍ତି।
ଦେଖୁଛନ୍ କେନ୍ତା ଝକାଝକ ଚାଲିଛେ। ଏଇଟା 8 ଦିନ ଧରିକରି ଚାଲବା। ଆଉ ଇନେ ଗୀତ ଗାନା, ଖାନା ପିନା, ନାଚ ଗାନା, ଘିନା ବିକା, ଲୋକ ଗହକି ସବୁ ଦେଖୁଛନ୍। ଇନେ ଜାତୀୟ ସ୍ତରର ଏଇଟା ସମ୍ବଲପୁରର ମହୋତ୍ସବ, ଯେନ୍ଟାକି ଆପଣ ଲୋକ ସଂସ୍କୃତିର ସାଙ୍ଗେ ପାରମ୍ପରିକ ଗୀତ ବାଦ୍ୟ, ଆଧୁନିକ ଗୀତ ବାଦ୍ୟ, ଆଧୁନିକ ଧରଣର ପରିବେଷଣ ସବୁ କିଛି ନୂଆ ଆକାରରେ କରିଛୁ। ଆଉ ଏଇଟାକେ ସମ୍ବଲପୁର କାଁ କରି ସାରା ଭାରତରେ ଏ ଗୋଟେ ସବୁଥିରୁ ବଡ଼ ଅନୁଷ୍ଠାନ ବୋଲିକରି ଆମେ ଭାବୁଛୁ। ଏଠି ଆପଣମାନେ ଏଟାକେ ଆଦର କରିବେ।
ଆଜି ମତେ ଇନକେ ଆସିକରି ତ ବହୁତ ଭଲ ଲାଗୁଛେ। ଆଉ ଆଜି ଇନୁ ଆସିକି ଦେଖିଲୁ ଆମେ ଯେନ୍ଟା କି ନେଗ୍ରୋ ମାନେ ଡାନ୍ସ କଲେ ସ୍ଥିତି ଧମାଲ, ଆଉ ଆସିଥିଲେ ଆମର ବିହୁ ଡାନ୍ସ ଯେ କି ବାହାରୁ ଆଇଛନ୍। ବହୁତ ଭଲ ଲାଗଲା ତାଙ୍କ ଡାନ୍ସ ମାନେ ଦେଖିକରି। ଆଉ ଯେ କି ଛୋଟ ଛୋଟ ଛୁଆ ମାନେ ଯେନ୍ ଡାନ୍ସ କଲେ ବୁଡ଼କା, ସେଟା ବହୁତ ଭଲ ଲାଗଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ହାତୀ ଆକ୍ରମଣରେ ଜଣେ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଅଞ୍ଚଳରେ।
ଆଜି ବଣୁଆ ହାତୀ ସଦର ରେଞ୍ଜର ଛେମୁଣ୍ଡି ଗ୍ରାମକୁ ପଶି ଆସିଥିଲେ। 20ଟି ହାତୀ ପାଖକୁ ଚାଲିଯାଇଥିବା ବେଳେ 3ଟି ହାତୀ ଛେମୁଣ୍ଡି ଗାଁରେ ରହିଯାଇଥିଲେ ଓ ଶହ ଶହ ଲୋକ ହାତୀକୁ ଘଉଡ଼ାଉଥିବା ବେଳେ ଦିନ 3ଟା ସମୟରେ ଜଣେ ବ୍ୟକ୍ତିଙ୍କୁ ହାତୀ ଆକ୍ରମଣ କରିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ସୁଦ୍ଧା ସେଠାରେ ତାଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝରରୁ ଆନନ୍ଦ ପ୍ରକାଶ ଖଣ୍ଡେଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ନ୍ୟାୟ ଦାବିରେ ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଗ୍ରାମର ଗ୍ରାମବାସୀ ସାମୁଦ୍ରିକ ଥାନାକୁ ଘେରାଉ କରିବା ସହିତ ଥାନା ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ସୂଚନା ଅନୁଯାୟୀ, ଗତ ଅକ୍ଟୋବର 10 ତାରିଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ଲମ୍ବୋଦର ମଲ୍ଲିକଙ୍କୁ ବିଷ ଦେଇ ମାରିଦେଇଥିବା ଚୂଡ଼ାମଣି ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଥିଲା। ଆଜକୁ ଦୀର୍ଘ 3 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ ପକ୍ଷପାତିତା କରି ଅଭିଯୁକ୍ତଙ୍କୁ ଗିରଫ ନ କରିବା ଦାବିରେ ଆଜି ଶହ ଶହ ଗ୍ରାମବାସୀ ଥାନା ଘେରାଉ କରୁଥିବା ସହିତ ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରାନଗଲେ ରାସ୍ତା ଅବରୋଧ ବଳବତ୍ତର ରହିବ ବୋଲି ମୃତକଙ୍କ ପରିବାର ଲୋକେ ଓ ଗ୍ରାମବାସୀ କହିଛନ୍ତି।
ମୋ ଦିଅର ମାରିଦବା ସେ ନ୍ୟାୟ ନ ମିଳିବା ସେ ଆମେ ଏଠି
କିଏ ମାରିଦେଲା, କଣ ପାଇଁ ମାରିଦେଲା?
ପଞ୍ଚୁ ପଇଡ଼ା, ପଞ୍ଚୁ ବିନ୍ଧାଣି ଆଉ ଶୁକୁଟା ପଇଡ଼ା ଦି ଜଣ ମିଶିକି ମୋ ଦିଅରକୁ ବିଷ ଦିଆହେଲା।
ରାସ୍ତା ବି ନ୍ୟାୟ ପାଇଁ।
କଣ ହେଇଛି?
ସୁଡୁସୁଡୁକୁ ବିଷ ଦେଇ ଘର ପଶିକି ବିଷ ଦେଇଗଲେ। 3 ମାସ ହେଇଗଲା, ଆମକୁ ନ୍ୟାୟ ଦଉନାହାନ୍ତି।
ବିଷ ଦେଇଥିଲା?
ପଞ୍ଚୁ ବିନ୍ଧାଣି ଆଉ ଶୁକୁଟା ପଇଡ଼ା।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲେ।
କଣ କହିଲେ ଥାନାରେ?
ଥାନାରେ କହିଲେ ଯେ ଆଉ 2 ମାସ, ହଁ, ଆମେ ସେ ସୁକୁଟା ପଇଡ଼ା ଥାନାର ନା ଡାକ୍ତର କତରୁ ଆସୁ, ଆମେ ତାକୁ ଆରେଷ୍ଟ କରିବୁ। ଡାକ୍ତରକୁ ଆସିକି ପୁଣି ଥରେ କହିଲେ ଆଉ ଥରେ ଏଫଆଇଆର ଦିଅ। ଆଉ ଥରେ ଏଫଆଇଆର ପୁଣି ଦିଆହେଲା। ପୁଣି 2 ମାସ ହେଇଗଲା, ଆମକୁ କିଛି ନ୍ୟାୟ ଦଉନାହାନ୍ତି।
ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତ ସରଟୋଲାଠାରେ ନିଶା ନିବାରଣ ଓ ମଦମୁକ୍ତ ପଞ୍ଚାୟତ ଗଠନ ନିମନ୍ତେ ସରଲୋଠାରେ ମହିଳାମାନେ ସଚେତନତା ରାଲି କରିଛନ୍ତି। ଏଥିରେ ଅଭିଯାନର ଆବାହକ ଅପର୍ଣ୍ଣା ନାୟକ, ସଭ୍ୟା ବାସନ୍ତୀ ଆଚାର୍ଯ୍ୟ ଓ ଶାନ୍ତିଲତା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସର୍ବୋପରି ସରଟୋଲା ଗ୍ରାମକୁ ମଦମୁକ୍ତ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ।
ଏନେଇ ସରଟୋଲ କାଳୀମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମରେ ଥିବା ଭାଗବତ ପୀଠ ନିକଟରେ ସଭା ହୋଇଥିଲା। କେରଳ, ବିହାର ଓ ତାମିଲନାଡୁ ଭଳି ରାଜ୍ୟରେ ମଦ ବନ୍ଦ ହୋଇଥିଲେ ସୁଦ୍ଧା ଓଡ଼ିଶାରେ କାହିଁକି ବନ୍ଦ ନ ହେବ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ। ଏହାଛଡ଼ା 1956 ମସିହାରୁ ବିଶିଷ୍ଟ ଗାନ୍ଧୀବାଦୀ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ନିଶା ନିବାରଣ କରାଯାଇଥିଲେ ମଧ୍ୟ କାହିଁକି ବନ୍ଦ ହୋଇଥିଲେ ବୋଲି କହିଥିଲେ। ରାଜସ୍ୱ ଆଦାୟ ନାମରେ ଅବକାରୀ ବିଭାଗରୁ ବହୁତ ରାଜସ୍ୱ ପାଇବା ନେଇ ରାଜ୍ୟ ସରକାର ରାଜ୍ୟରେ ମଦ ବନ୍ଦ କରିବାକୁ ଚାହୁଁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଏହାଛଡ଼ା ସୋରଟୋଲ ଗ୍ରାମରେ ବହୁଳ ମଦ ବିକ୍ରୟ ଯୋଗୁଁ ଗ୍ରାମର ଯୁବକ, ବୃଦ୍ଧ ଓ କୋମଳମତି ପିଲାମାନେ ନିଶା ପିଇ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏତଦ୍ ବ୍ୟତୀତ ଉକ୍ତ ଗ୍ରାମରେ 3ରୁ 4ଟି ସ୍ଥାନରେ ଚୋରା ମଦ ବିକ୍ରୟ ହେଉଥିବା ନେଇ ବାରମ୍ବାର ଅବକାରୀ ଓ ପୋଲିସ ନିକଟରେ ଅଭିଯୋଗ ହେଉଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ କି ଦିବାଲୋକରେ ଖୋଲମଖୋଲା ମଦ ବିକ୍ରୟ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ସାମିଲ ହୋଇଥିଲେ। ଯଦି ଆଗାମୀ ଦିନରେ ମଦ ବନ୍ଦ ନ ହୁଏ, ଆଗାମୀ ଦିନରେ ଏହା ତୀବ୍ର ରୂପ ଧାରଣ କରିବ ବୋଲି ଉପସ୍ଥିତ ମହିଳାମାନେ ଚେତାବନୀ ଦେଇଛନ୍ତି।
ସମସ୍ୟା ତ ବହୁତ ରହୁଛି। ଆମେ ବି ଏ ବନ୍ଧ ବାରି ଘର ଆମେ ରହିପାରୁନୁ। ଯେଉଁ ମଦର ଯେଉଁ କି ହେଉଛି ନିଶା ନିବାରଣ ପାଇଁ ଆମେ ଏଇ ପଦକ୍ଷେପ ନେଇଥିଲୁ। 3-4 ବାର ରାଲି କରିଛୁ ମଧ୍ୟ ପଞ୍ଚାୟତରେ, କରିକିରି କିଛି ସଫଳତା ହେଇନୁ, ନିରାଶ ହୋଇଛୁ। କିନ୍ତୁ ଆଜି ଆମ ଗାଁରେ କିଛି ଲୋକ ମିଶି ଉମେଶ ବାବୁ, କୈଳାସ ବାବୁ ଆଉ କିଛି ଲୋକ ଏମିତି ବସିକିରି, ମାଧବ ବାବୁ ଏସବୁ ବସିକିରି ଆଲୋଚନା ନେଲେ, ତା ଆମକୁ ଡାକିଲେ, ଆମେ ଆସିଲୁ। ଅପର୍ଣ୍ଣା ନାୟକ ସେ ଆମର ମୁଖ୍ୟ ଅଛନ୍ତି। ବିଷୟ ଆଲୋଚନା ହେଇଛି ମଦ ବିଷୟରେ। ମଦ ନିବାରଣ ପାଇଁ ଆମେ ପଦକ୍ଷେପ ନେଇଛୁ। ଆଜି ସନ୍ଧ୍ୟା ସୁଦ୍ଧା ବି ମିଟିଂ ଆମେ ଏବେ ସବୁ ବସି ବସି ଲୋକମାନେ ବସିକିରି ମହିଳାମାନେ ଆଲୋଚନା କରିବୁ, କ'ଣ କେମିତି ହେବ, କେମିତି ମଦ ନିବାରଣ ହେବ, କ'ଣ ମଧ୍ୟ ଶପଥ ବି ନେବୁ। ଯେଉଁଠି ଏ ଯେଉଁ ମଦ କେନ୍ଦ୍ର କ'ଣ ସେଟା କୁହାଯାଏ, ମଦ ଭାଟି କାଉଣ୍ଟର ନା କ'ଣ ତାକୁ କୁହନ୍ତି, ଆମେ ଭଲକି ଜାଣିନୁ। ସେ ମଦ ଯିଏ ଖାଉଥିବେ ସେମାନେ ଜାଣିଥିବେ, ଆମେ ସେଗୁଡ଼ାକ ଜାଣିନୁ। ତଥାପି ଚେଷ୍ଟା ଜାରି ରଖିବୁ ଯେମିତି ମଦ ନିବାରଣ ପାଇଁ। ଆଗାମୀ ଦିନରେ ଆମେ ସଫଳତା ହେବୁ ବୋଲିକି ଆଶା କରୁଛୁ। କିନ୍ତୁ ଭାଇମାନେ ସଜାଗ ରୁହନ୍ତୁ। ଆପଣଙ୍କୁ ବି କହୁଛୁ, ଆମେ କାହାରିକି ମାନିବୁନି। କି ପୁଲିସ କ'ଣ ଆଉ ଇଏ ମନ୍ତ୍ରୀ କ'ଣ, କଲେକ୍ଟର କ'ଣ, ଜଜ୍ କ'ଣ, କାହାରିକି ଆମେ ଫୁର୍ସତ ଦେବୁନି। ଆମେ ସ୍ତ୍ରୀ ଲୋକମାନେ ସବୁ କିଛି କରିପାରିବୁ। ଆମେ ଦୁର୍ଗା ସାଜିବୁ, ଦୁର୍ଗା ସାଜିକିରି ଆମେ ସବୁ ଜାରି ରଖିବୁ, ଆଉ ଜମା କାହାରିକି ବି ଫୁର୍ସତ ଦେବୁନି।
ବର୍ତ୍ତମାନ ଦେଖାହେଉଛି ଯେ ବସନ୍ତ ହଇଜା ଭଳିଆ ମହାମାରୀକୁ ଆମେ ବିଜ୍ଞାନ ବଳରେ ଦୂରେଇ ଦେଇପାରିଛୁ, କିନ୍ତୁ ଆଜି ଯଦି ସମାଜକୁ କିଟା ଗ୍ରାସ କରିଛି ମହାମାରୀ ରୂପରେ, ତାହା ହେଉଛି ନିଶା ମହାମାରୀ। ଆଜି 80 ଭାଗ ଯୁବ ସମାଜ ଏହାଦ୍ୱାରା କବଳିତ। ତେଣୁ ସମୟ ଥିଲା କିଛି ସହରାଞ୍ଚଳରେ ସୀମିତ ମଦ ଦୋକାନ ଥିଲା, କିନ୍ତୁ ଆଜି ଗାଁ ଗହଳି ସବୁଠି ଆଜି ମଦ ବନ୍ୟାରେ ଭାସୁଛି। ଆଜି ଜନ୍ମଦିନ ଠାରୁ ଆରମ୍ଭ କରିକିରି ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ସାମାଜିକ ଅନୁଷ୍ଠାନ ସବୁଠି ମଦର ବ୍ୟବହାର ହେଉଛି ଏବଂ ପରିବାରରେ ଏବଂ ସମାଜରେ ସବୁଠି ମହିଳାମାନଙ୍କ ପ୍ରତି ନିଶା ଯୋଗୁଁ ନିର୍ଯାତନା ବୃଦ୍ଧି ପାଇଛି। ଯେ ଆମେ 1956 ମସିହାରୁ ଓଡ଼ିଶାରେ ଓଡ଼ିଶା ବିଧାନସଭାରେ ନିଶା ନିବାରଣ ଆଇନ ପାସ୍ ହେଇକରି ରହିଛି ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିଛି। କିନ୍ତୁ ବିଗତ 70 ବର୍ଷ ପାଖାପାଖି ଯେତେ ସରକାର ଆସିଛନ୍ତି, ନିଶା ନିବାରଣ ଆଇନ ତ ଲାଗୁ କରିବା ଦୂରର, କିନ୍ତୁ ତାକୁ ନିୟନ୍ତ୍ରଣ କରିବା ପାଇଁ ନିଶାକୁ ବି କୌଣସି ପରିସ୍ଥିତି ସେମାନେ ପଦକ୍ଷେପ ନେଇନାହାନ୍ତି। ଏବଂ ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଲୋକଙ୍କୁ ବାର୍ତ୍ତା ଦେଉଛୁ, ସମସ୍ତେ ନିଜ ନିଜ ପଞ୍ଚାୟତକୁ ଜଗନ୍ତୁ, କାରଣ ଏହାକୁ ପଞ୍ଚାୟତ ହେଉଛି ଗୋଟେ ଗ୍ରାମ ପଞ୍ଚାୟତ ନିର୍ଦଳୀୟ ବ୍ୟବସ୍ଥା।
ତେଣୁ ଏଠି ସରକାର ଲୋକଙ୍କର ସ୍ୱରକୁ ଶୁଣିବାକୁ ବାଧ୍ୟ। ଲୋକ ଚାହୁଁନାହାନ୍ତି ମଦ ଦୋକାନ କରିବାକୁ, କିନ୍ତୁ ସରକାର ତାଙ୍କ ଉପରେ ଜବରଦସ୍ତି ଏଇଟା ଲଦି ଦେଉଛନ୍ତି। ତେଣୁ ଲୋକେ ନିଶାମୁକ୍ତ ଗ୍ରାମ ପଞ୍ଚାୟତ ଗଠନ ଦିଗରେ ଅଗ୍ରସର ହୁଅନ୍ତୁ ଏବଂ ନିଶାମୁକ୍ତ ଓଡ଼ିଶା, ସର୍ବାଦୌ ନିଶାମୁକ୍ତ ଓଡ଼ିଶା ଦାବିକୁ ସେମାନେ ସମର୍ଥନ କରିକିରି ଏଥିରେ ମାନେ ହେବା ପାଇଁକି, ସଫଳ ହେବା ପାଇଁକି ଆନ୍ଦୋଳନ ଆରମ୍ଭ କରନ୍ତୁ।
ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାଧାରଣ ବଚସାକୁ ନେଇ ସ୍ତ୍ରୀ ହାରିଲେ ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବିଲେଇପଦାଠାରେ।
ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗ୍ରାମରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ସୂଚନାଯୋଗ୍ୟ, ବିରିକଳା ପଞ୍ଚାୟତ ଭାଗଲପୁର ଗ୍ରାମରେ ଥିବା ଏକ ଟାଟା ସ୍ପଞ୍ଜ ରେଳ ସାଇଡିଂରେ ଜୀବନଲାଲ କାମ କରନ୍ତି। ଗତକାଲି ରାତିରେ ବିଳମ୍ବରେ ଘରକୁ ଫେରିବାରୁ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ତାଙ୍କ ସ୍ତ୍ରୀ କୀଟନାଶକ ପିଇ ଦେଇଥିଲେ। ପରେ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ବିଲେଇପଦା ବିଟ୍ ହାଉସ୍ରେ ଏକ ମାମଲା ରୁଜୁ କରାଯାଇଛି। ବିଲେଇପଦା ପୋଲିସ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ପଠାଇଛନ୍ତି ଓ ଘଟଣାର ତଦନ୍ତ କରାଯିବ ବୋଲି ବିଲେଇପଦା ପୋଲିସ ନରେଶ କୁମାର ଦାସ ସୂଚନା ଦେଇଛନ୍ତି। ଯୋଡ଼ାରୁ ସଞ୍ଜିତ କୁମାର ବାରିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନ ଖବରରେ ବର୍ତ୍ତମାନ ନେବା ଏକ ଛୋଟ ବିରତି। ବିରତି ପରେ ଖବର ଜାରି ରହିବ।
ନମସ୍କାର ମୋର ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ମୁଁ ରାନୀ ଆପଣଙ୍କ ପାଇଁ ଭକ୍ତି ଓ ବନ୍ଦନାରେ ପରିପୂର୍ଣ୍ଣ ସୁନ୍ଦର ସୁନ୍ଦର ଭଜନ ଗୀତ ନେଇ ଆସୁଛି ଖାସ୍ ଆପଣଙ୍କ ପାଇଁ। ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6:30ରେ ଏହି ଚ୍ୟାନେଲରେ।
ବିରତି ପରେ ସାରାଦିନର ଖବରକୁ ପୁଣି ଥରେ ସ୍ୱାଗତ। ପରବର୍ତ୍ତୀ ଖବରକୁ ଆସିବା। ମରଣଯନ୍ତା ପାଲଟିଛି କେନ୍ଦ୍ରାପଡ଼ା ପାରାଦୀପ ରାସ୍ତା।
କେନ୍ଦ୍ରାପଡ଼ା ଜିଲ୍ଲାର ଦୁହୁରିଆଠାରେ ଯାଇଥିବା ପାରାଦୀପ 5 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଏହା କେନ୍ଦ୍ରାପଡ଼ାର ମୁଖ୍ୟ ରାସ୍ତା କହିଲେ କିଛି ଭୁଲ ହେବ ନାହିଁ। ପୁଣି ଏହା ଏକ ଆଶ୍ଚର୍ଯ୍ୟ ଯେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ କେନ୍ଦ୍ରାପଡ଼ାର ପ୍ରତ୍ୟେକ ନେତା ମନ୍ତ୍ରୀ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ହେଲେ କାହାର ନଜର ପଡ଼େ ନାହିଁ ଏହି ରାସ୍ତା ଉପରେ। ଏନେଇ ସ୍ଥାନୀୟ ବ୍ୟବସାୟୀ ଏବଂ ଜମଧର ଗ୍ରାମ ପଞ୍ଚାୟତର ଲୋକମାନେ ଭେଟି ଗୁହାରି କରିଥିଲେ, ହେଲେ କୌଣସି ସୁସମାଧାନ ହୋଇନଥିଲା।
ଦୁରିଆର ପରିସ୍ଥିତି ଯେଉଁ ଭଳିଆ, ଲୋକ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3 ବର୍ଷ ହେଲାଣି ଏ ରାସ୍ତା ଅବସ୍ଥା ଶୋଚନୀୟ। ଏ ବିଭାଗ ତ ଏପର୍ଯ୍ୟନ୍ତ କିଛି ମାନେ ଏହାର ଅନୁଧ୍ୟାନ କରୁନି କି ଆର କିଛି ପୁନରାବୃତ୍ତି କିଛି ବି କରିପାରୁନି। ଆଉ ଅଧିକ କ'ଣ କହିବୁ, କେନ୍ଦ୍ରାପଡ଼ାର ଏଇଭଳିଆ ବିଭାଗର ରାଜରାସ୍ତା ଆଉ କ'ଣ।
ଯେଉଁ ରାସ୍ତା ଖରାପ ସକାଶେ ଆପଣଙ୍କର ତ ଚାରି ଚାରି ଥର R&Bର ସାଙ୍କସନ୍ ହେଉଛି। କଣ୍ଟ୍ରାକ୍ଟର ମାନେ ଏମିତି ଗୋଟେ ନିମ୍ନମାନର କାମ କରି ଏମାନେ ଖାଇ ସେମାନେ ବଡ଼ ଲୋକ ହେଉଛନ୍ତି, କିନ୍ତୁ ଲୋକଙ୍କର ଯାତାୟାତର ସୁବିଧା ନାହିଁ। ଆପଣଙ୍କର ତ ଏମିତି ହେଉଛି, ଦେଖ ଆଣ୍ଠିଏ ଆଣ୍ଠିଏ ଗାଡ଼, ଆମେମାନେ ବହୁତ ଅସୁବିଧା ହେଉଛି।
ଗରଦପୁରରୁ ପ୍ରଫୁଲ୍ଲ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ କପ୍ତିପଦା ବନଖଣ୍ଡ ପୋଡ଼ାଡିହାଗଡ଼ ନିକଟରେ ଏକ ବାଉଁଶ ବୁଦାମୂଳରୁ ଏକ ଶରବିଦ୍ଧ ସମ୍ବରକୁ କପ୍ତିପଦା ବନ ବିଭାଗ ଉଦ୍ଧାର କରିଛି।
ଗତକାଲି ବିଳମ୍ବିତ ରାତିରେ ଶିକାରୀମାନେ ଶିମିଳିପାଳ କୋର ଅଞ୍ଚଳରେ ଶିକାର ଉଦ୍ଦେଶ୍ୟରେ ଏହି ସମ୍ବରଟିକୁ ଶର ନିକ୍ଷେପ କରିଥିଲେ। ମାତ୍ର ଶରଟି ଛାତିରେ ନ ବାଜି ପେଟରେ ବାଜିଥିଲା। ଫଳରେ ସମ୍ବରଟି ଦୌଡ଼ି ପଳାଇଥିଲା, କିନ୍ତୁ ଶିକାରୀମାନେ ତା ପିଛା ଛାଡ଼ି ନଥିଲେ। ରାତି ତମାମ ଗୋଡ଼ାଇ ଗୋଡ଼ାଇ ତାକୁ ଶିକାର କରିବା ସମ୍ଭବ ହୋଇନଥିଲା। ଭୋରରୁ ସମ୍ବରଟି ଜନବସତି ଭିତରକୁ ଚାଲି ଆସିଥିବାରୁ ଶିକାରୀ ଧରା ପଡ଼ିଯିବା ଭୟ ଛାଡ଼ି ଚାଲି ଯାଇଥିଲେ।
ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଉଁଶବୁଦା ଚାରିପଟେ ଜାଲ ଘେରାଉ କରି ବାରିପଦା ବନ ବିଭାଗକୁ ଖବର ଦେଇଥିଲେ। ଦିନ ପ୍ରାୟ 11ଟା ସମୟରେ ବାରିପଦା ବନ ସୁରକ୍ଷା କର୍ମୀମାନେ ପହଞ୍ଚି ସମ୍ବରଟିକୁ ନିଦ ଇଞ୍ଜେକ୍ସନ ଦେବା ପରେ ବାରିପଦା ନେଇ ଯାଇଥିଲେ। କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଗତ ଲଘୁଚାପ ବର୍ଷାରେ ପୁରୀ ଜିଲ୍ଲା କାକଟପୁର ବ୍ଲକର ଧାନ ଚାଷରେ ବ୍ୟାପକ କ୍ଷତି ହୋଇଥିବା ବେଳେ ଚାଷୀ ଏବେ ଚିନ୍ତାରେ।
ପୁରୀ ଜିଲ୍ଲା କାକଟପୁରରେ ଦେଖାଦେଇଛି ଲଗାଣ ବର୍ଷା ଓ ଲଘୁଚାପ ପ୍ରଭାବରେ ସାରା ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ବହୁ ସମସ୍ୟା ଭିତରେ କିପରି ଅମଳ କରିବେ ସେ ନେଇ ଚିନ୍ତାରେ ଚାଷୀ। ତେବେ ଦେଖିବାର ବାକି ରହିଲା ସରକାର ସେ ଦିଗ ପ୍ରତି କେଉଁ ପ୍ରକାରର ପଦକ୍ଷେପ ନେଉଛନ୍ତି।
ପତିତ ପାବନ ସ୍ୱାଇଁ।
ଘର?
ଜିଅନ୍ତି।
ଆଗାମୀ ଲଘୁଚାପ ବର୍ଷା, ଆପଣ କେତେ ଭୟଭୀତ ଭିତରେ ଅଛନ୍ତି, ଆଶଙ୍କା ଭିତରେ ଅଛନ୍ତି?
ସେ ବହୁତ ଆମର କ୍ଷୟକ୍ଷତି ଆଗରୁ ପୂର୍ବରୁ ହେଇଥିଲା, ବର୍ତ୍ତମାନ ମଧ୍ୟ ବହୁତ ଖାଲ ବିଲ ଗୁଡ଼ାକ ରହିଛି, ଏଇନା ପଡ଼ିଛି ହଳା।
ଆଚ୍ଛା, କ'ଣ ପଦକ୍ଷେପ ନେଇଛନ୍ତି ସରକାର ଗଲା ଲଘୁଚାପ ବର୍ଷାରେ? କିଛି କ୍ଷତିପୂରଣ ମିଳିଛି ଆପଣଙ୍କୁ?
ନା, କ୍ଷତିପୂରଣ କିଛି ଦେଇନା।
କିଛି ଦେଇନାହାନ୍ତି। ଗତ ଲଘୁଚାପ ବର୍ଷା ଉଜୁଡ଼ି ଯାଇଥିଲା ଚାଷୀର ଫସଲକୁ। ଏବେ ପୁଣି ଆଗାମୀ ଲଘୁଚାପ ବର୍ଷା, ଏବେ ଚାଷୀ ଆଶଙ୍କା ଭିତରେ ଅଛି। ଦେଖାଯାଉ ଏଠି ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନେଉଛି ଚାଷୀମାନଙ୍କ ପାଇଁ।
ଆଦିତ୍ୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଗଜପତି ଜିଲ୍ଲା ରାୟଗଡ଼ାଠାରେ ଜିଲ୍ଲା ମହୋତ୍ସବ ମହେନ୍ଦ୍ର ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ସାଂସଦ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ।
ଗଜପତି ଜିଲ୍ଲା ରାୟଗଡ଼ାଠାରେ ବ୍ଲକସ୍ତରୀୟ ଗଜପତି ଉତ୍ସବ 2017 ବା ମହେନ୍ଦ୍ର ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଥିଲେ ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ। ଆଜିର ଏହି ଉତ୍ସବ ପାଇଁ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ଆସିଥିବା ଜ୍ୟୋତି ନିଶ୍ଚିତ ଭାବେ ରାୟଗଡ଼ ବ୍ଲକ ପାଇଁ ପରିବର୍ତ୍ତନ ଆଣିଦେବ ବୋଲି ଆଶା ବ୍ୟକ୍ତ କରିଥିଲେ।
ପ୍ରଥମ କଥା ହେଉଛି ଯେ
ଧନ୍ୟବାଦ ଦେବି ରାୟଗଡ଼ ପଞ୍ଚାୟତ ସମିତି ବାସିନ୍ଦାଙ୍କୁ।
4 ବର୍ଷ ବନ୍ଦ ହେଇଯାଇଥିଲା,
ସେମାନଙ୍କର ଅପୂର୍ବ ସହଯୋଗ ଏବଂ ଉତ୍ସାହ ଉଦ୍ଦୀପନା ଯୋଗୁଁ ଏହି କାର୍ଯ୍ୟକ୍ରମଟି ମହେନ୍ଦ୍ର ଉତ୍ସବ 2017 ଆଜି ପ୍ରଥମ ସନ୍ଧ୍ୟା ବଡ଼ ସୁରୁଖୁରୁରେ ଏପର୍ଯ୍ୟନ୍ତ ଚାଲିଅଛି।
ଥିଲା ତ ମୁଁ କହିବି ଏଇଟା ବହୁତ ଯୋଗ୍ୟ ରହିଛି ଇଏ ବ୍ଲକ ସ୍ତରରୁ ଯାଇକି ରାଜ୍ୟ ସ୍ତରରେ ଏବଂ ଜାଣିଛି ଯେ ସେ ରାଜ୍ୟ ବାହାରକୁ ଲୁକାୟିତ ପ୍ରତିଭା ରହିଛି ବା ଯୋଉ
ଆମର ସର୍ବପ୍ରଥମେ ଲୋକସଭା ସାଂସଦ ଆମର ବିଖ୍ୟାତ ଅଭିନେତା ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ଧନ୍ୟବାଦ ଦେବି। ତାଙ୍କର ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆଜି ଆମକୁ ସମୟ ଦେଇଥିବାରୁ ଏବଂ ଏହି ଉତ୍ସବଟିକୁ ଗୌରବାନ୍ୱିତ କରିଥିବାରୁ।
ଏ ମହେନ୍ଦ୍ର ଉତ୍ସବ ବ୍ଲକ ସ୍ତରୀୟ
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ଉଲ୍ଲାଦାନୀ ମାଟିର ସଂଗ୍ରାମ ସନ୍ତାନ ଶହୀଦ ରେଣ୍ଡୋ ମାଝୀ ବିଦେଶୀ ଶାସନର ପରାଧୀନତାକୁ, ଅତ୍ୟାଚାରକୁ ସହି ନପାରି ଶାସନ ବିରୋଧରେ ପାହାଡ଼ିଆ ଅଞ୍ଚଳର ଆଦିବାସୀ ଓ ହରିଜନମାନଙ୍କୁ ନେଇ ଏକ ମେଳି ଗଠନ କରିଥିଲେ।
କଳାହାଣ୍ଡି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ଉର୍ଲାଦାନୀ ମାଟିର ସଂଗ୍ରାମୀ ସନ୍ତାନ ଶହୀଦ ରେଣ୍ଡୋ ମାଝୀ ବିଦେଶୀ ଶାସନର ପରାଧୀନ ଅତ୍ୟାଚାରକୁ ସହି ନପାରି ଶାସନ ବିରୁଦ୍ଧରେ ପାହାଡ଼ି ଆଦିବାସୀ ଓ ହରିଜନମାନଙ୍କୁ ନେଇ ଏକ ମେଳି ଗଠନ କରିଥିଲେ। ମେଳିର ମୁଖ୍ୟ ସହଯୋଗୀ ଭାବେ କନ୍ଧ ମାର୍ନା ମାଝୀଙ୍କୁ ନିଯୁକ୍ତି କରି 1853 ମସିହା ପୂର୍ବରୁ ଗୋରା ଶାସନ ବିରୁଦ୍ଧରେ ସଂଗ୍ରାମ ଜାରି ରଖି 10 ଡିସେମ୍ବର 1855ରେ ଶହୀଦ ହୋଇଥିଲେ। ଆଜି ସ୍ୱାଧୀନତାର 71 ବର୍ଷ ବିତି ଯାଇଥିଲେ ମଧ୍ୟ ଜାତୀୟ ଶହୀଦ ଦିବସ ମାନ୍ୟତା ପାଇପାରିନଥିଲା। ଆଜକୁ 10 ତାରିଖ ଡିସେମ୍ବର 2014ରେ ସ୍ୱାଧୀନ ସଂଗ୍ରାମୀ ଶହୀଦ ରେଣ୍ଡୋମାଝୀଙ୍କ ଶହୀଦ ଦିବସ ରାଜ୍ୟ ସରକାରଙ୍କ ମାନ୍ୟତା ପାଇଁ ତାଙ୍କରି ସ୍ମୃତି ଦିବସକୁ ମନେ ପକାଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡିସେମ୍ବର 10 ତାରିଖ ଶହୀଦ ଦିବସ ପାଳନ କରାଯାଇଥିଲା। ପ୍ରଥମେ ମୁଖ୍ୟ ଅତିଥି ପୂର୍ବତନ ବାଚସ୍ପତି ତଥା ଓଡ଼ିଶା ସରକାରଙ୍କ WDC ଅଧ୍ୟକ୍ଷ ମାନ୍ୟବର କିଶୋର ମହାନ୍ତି ଶହୀଦ ରେଣ୍ଡୋମାଝୀଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମଶାଳ ଶୋଭାଯାତ୍ରା କରାଯାଇଥିଲା। ପରେ ଶହୀଦ ରେଣ୍ଡୋମାଝୀ ସମିତି କମିଟିର ସଭାପତିଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଲାଞ୍ଜିଗଡ଼ ବିଧାୟକ ମାନ୍ୟବର ବଳଭଦ୍ର ମାଝୀ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଶାରଦା ପ୍ରସାଦ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, ଏମରାମପୁର ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ନାୟକ ସମେତ ବ୍ଲକର 19ଟି ଗ୍ରାମ ପଞ୍ଚାୟତର ସମସ୍ତ ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ଥିଲେ। ଏହି ଦିବସ ପାଳନ ଅବସରରେ ମୁଖ୍ୟ ଅତିଥିଙ୍କୁ ଏକ ଦାବିପତ୍ର ଦେଇଥିବାରୁ ଦାବିପତ୍ର ଉପରେ ମୁଖ୍ୟ ଅତିଥି ପ୍ରତିଶ୍ରୁତି ଦେଇ କହିଥିଲେ, ଏମରାମପୁର ଷଷ୍ଠା ବଳଭଦ୍ର ମାଝୀ, ଲାଞ୍ଜିଗଡ଼ ବିଧାୟକ, ଡିଡବ୍ଲ୍ୟୁସି ଅଧ୍ୟକ୍ଷ କିଶୋର ମହାନ୍ତି, କମିଟି ସଭାପତି ଗନ୍ଧର୍ବ ପୂଜାରୀ ଏବଂ ଶାରଦା ପ୍ରସାଦ ସ୍ୱାଇଁ।
ଏହି ଶହୀଦ ରେଣ୍ଡୋ ମାଝୀଙ୍କର ଉତ୍ସବ ପାଳନ କରିବା ପାଇଁ 1992 ମସିହାରୁ ଆମେ ଏ ଉତ୍ସବଟିକୁ ପାଳନ କରି ଆସୁଛୁ। ମୁଁ ଯେତେବେଳେ ପ୍ରଥମ ଏମଏଲଏ ହେଲି 1990 ମସିହାରେ, ସେ ସମୟରେ ଏ ଅଞ୍ଚଳର କିଛି ଯୁବକମାନେ ଏବଂ ଏ ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନେ ତଥା ମୋର ବାବା କିରଣ ଚନ୍ଦ୍ର ସିଂହ ସମସ୍ତେ ବସିକି ନିଷ୍ପତ୍ତି ନେଲୁ, ନେଇକିରି ଆମେ ଗୋଟେ ଏଠି ଶହୀଦ ରେଣ୍ଡୋ ମାଝୀ ଉତ୍ସବ ପାଳନ କଲୁ। ସେବେଠୁ ଉତ୍ସବ ପାଳନ ହେଇକିରି ଆସୁଛି।
କଳାହାଣ୍ଡି ଏମରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ନଜର ପକାଇବା ହେଡ଼ଲାଇନ୍ସ ଉପରେ।
ସମ୍ବଲପୁରଠାରେ ଚାଲିଛି କଳା ଓ ସଂସ୍କୃତିର ମହାମେଳା ସମ୍ବଲପୁର ମହୋତ୍ସବ। ସେପଟେ ନାଚ ଗୀତରେ ଝୁମିଲେ ଦର୍ଶକ। ପୁଣି କେନ୍ଦୁଝରରେ ହାତୀ ଆକ୍ରମଣରେ ଜଣେ ମୃତ, ମୃତକକୁ ନେଇ ଉତ୍ତେଜନା। ଥାନା ଘେରାଉ କଲେ ଗ୍ରାମବାସୀ, ଦାବି ପୂରଣ ନହେଲେ ଆନ୍ଦୋଳନର ଧମକ। ସାଧାରଣ ବଚସାକୁ ନେଇ ସ୍ତ୍ରୀ ହାରିଲେ ଜୀବନ। ସେପଟେ ମାର ମୃତ୍ୟୁ ପରେ ଦୁଇ ପିଲା ହୋଇଗଲେ ଅନାଥ। ଗଜପତିରେ ପାଳିତ ହେଲା ଜିଲ୍ଲା ମହୋତ୍ସବ ମହେନ୍ଦ୍ର ଉତ୍ସବ, ଯୋଗ ଦେଲେ ସାଂସଦ ସିଦ୍ଧାନ୍ତ ମହାପାତ୍ର।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।